ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷା ଭବନରେ ହାପି ହେଲ୍ଥ ଇଣ୍ଡିଆ ତରଫରୁ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବଟିକୁ ସୁଧାକର ନାୟକ, ଭରତ ଚନ୍ଦ୍ର ସେଠୀ, ସଞ୍ଜୟ କୁମାର ସେଠୀ, ମହେନ୍ଦ୍ର ପାତ୍ର, ଦୟାନିଧି ବାରିକ, ବ୍ରଜକିଶୋର ଦାସ ପ୍ରମୁଖ ଆୟୋଜନ କରିଥିଲେ। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ହାପି ହେଲ୍ଥ ଇଣ୍ଡିଆ କମ୍ପାନୀର ଆମ୍ବାସେଡର ଶମ୍ଭୁଦେବ ନାଥ ଯୋଗ ଦେଇଥିଲେ। ସେହିପରି ଓଡ଼ିଶା ହାପି ହେଲ୍ଥ ଇଣ୍ଡିଆର କମ୍ପାନୀର ଆମ୍ବାସେଡର ଦେବାଶିଷ ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଲୋକାଲ ଗେଷ୍ଟ ରୂପେ ପୂର୍ବତନ ଏୟାରଫୋର୍ସ ଅଫିସର ଶରତ ଚନ୍ଦ୍ର ଦାସ, ସୋର ମେଡିକାଲ ଡକ୍ଟର ପ୍ରଶାନ୍ତ କୁମାର ଦାସ, ଡକ୍ଟର ଅରୁଣ ଜେନା, ITR officer ଯୋଗଦେଇ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମେଘା ଟିଭି।